ହ୍ୟାଲୋ ଷ୍ଟୁଡେଣ୍ଟସ୍, ୟୋର୍ସ ପାଠଶାଲା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନାଉନ୍ର 25ଟି କ୍ୱେଶ୍ଚନ୍ ଡିସ୍କସ୍ କରିବୁ। ଏଇଟା ପାର୍ଟ 1 ରହିବ ଏବଂ ଆଉ 25ଟା କ୍ୱେଶ୍ଚନ୍ ନେକ୍ସଟ ଫେଜ୍ରେ ଆମେ ଡିସ୍କସ୍ କରିବୁ। ତ ଟୋଟାଲ୍ 50ଟା କ୍ୱେଶ୍ଚନ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ, How many types of nouns are there in English grammar? First question କ'ଣ ଅଛି ନା, how many types of nouns are there in English grammar? ତ ଇଂଲିଶ ଗ୍ରାମାରରେ ଟୋଟାଲ୍ କେତେଟା ନାଉନ୍ ଅଛି, କେତେଟା ନାଉନ୍ ଅଛି? ତ ଆମେ ଜାଣିଛୁ ଯେ ନାଉନ୍ ହେଉଛି ପାଞ୍ଚ ପ୍ରକାରର। ନାଉନ୍ କେତେ ପ୍ରକାରର ନା ପାଞ୍ଚ ପ୍ରକାରର। ତ ଅପସନ୍ ନମ୍ବର ଏ ହେଉଛି correct answer, option number A. Five କ'ଣ କ'ଣ ରହିଲା ନା proper noun, proper, common, collective, material ଆଉ ଆବଷ୍ଟ୍ରାକ୍ଟ ନାଉନ୍। ବୁଝିଲେ ପିଲାମାନେ? ତ ପାଞ୍ଚ ପ୍ରକାର ନାଉନ୍ ରହିଲା। ଏଇ ଯେଉଁ ଚାରିଟା ନାଉନ୍ ରହିଲା ଆମର, ପ୍ରପର୍, କମନ୍, କଲେକ୍ଟିଭ୍ ଆଉ ମେଟେରିଆଲ୍, ଏଇ ଚାରିଟା ନାଉନ୍କୁ ଆମେ କହିବା ହେଉଛି କଂକ୍ରିଟ୍ ନାଉନ୍, କଂକ୍ରିଟ୍ ନାଉନ୍ କହିବା। ଆଉ ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ ନା ଆମେ ଏଟାକୁ ଫିଲ୍ କରିପାରିବା, ଯେଉଁଟା ଏଇଟା ହେଉଛି ଫିଲ୍। ଆଉ ଏଇ କଂକ୍ରିଟ୍ ନାଉନ୍ ମାନେ ସି, ଦେଖିପାରିବା ଆଉ ଟଚ୍ କରିପାରିବା, ଏଇଟା ଟଚ୍। ଓକେ, ବୁଝିପାରିଲ ପିଲାମାନେ? ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖ। Which nouns are the names given in common to all persons, animals, places or things of same kind? ତ ଦ୍ୱିତୀୟ କ୍ୱେଶ୍ଚନରେ କ'ଣ କୁହାହେଇଛି ନା which nouns are the names given in common? ତ ସମସ୍ତେ ଜାଣିଥିବେ ସେଇ ଜିନିଷଟାକୁ। ସବୁ ଆମେ ସମସ୍ତେ ଗୋଟେ ଜିନିଷ ଜାଣିଥିବା, ଲାଇକ୍ ଆମେ କହିପାରିବା ଗୋଟେ ପେନ୍, ତ ସମସ୍ତେ ପେନ୍ଟାକୁ ଜାଣିଛନ୍ତି। ଗୋଟେ ବୁକ୍, ସମସ୍ତେ ବୁକ୍ଟାକୁ ଜାଣିଛନ୍ତି। ଯଦି ଆମେ କହିପାରିବା ଟାଇଗର, ତ ସମସ୍ତେ ଟାଇଗରକୁ ଜାଣିଛନ୍ତି। ବୁଝିହେଲା? ଯଦି ଆମେ କହିବା କି ପେନସିଲ୍, ସମସ୍ତେ ପେନସିଲ୍ ଜାଣିଛନ୍ତି। ଫ୍ୟାନ୍, ସମସ୍ତେ ଫ୍ୟାନ୍ଟାକୁ ଜାଣିଛନ୍ତି। ତ ଏଇ ଯେଉଁ ସମସ୍ତେ ଯେଉଁ ଜିନିଷଟାକୁ ଜାଣିଥିବେ, ତାକୁ ଆମେ କ'ଣ କହିବା ନା କମନ୍ ନାଉନ୍ କହିବା। କ'ଣ କହିବା ସେଇଟା? Common noun. ତ କ୍ୱେଶ୍ଚନ୍ ନମ୍ବର 2ର ରାଇଟ୍ ଆନ୍ସର୍ କେଉଁଟା ହେଲା ନା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିଲେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 3 ଦେଖ। Which nouns are the names of particular persons, animals, places or things? ତ particular name of particular persons, animals, places or things. ତ ପର୍ଟିକୁଲାର ନାମଟା, ତ ପର୍ସନର ନାମଟା, ଲାଇକ୍ ଆମେ କହିବା ରାମ, ଆନିମଲ୍ସର ନାମ ଆମେ କହିପାରିବା ଏଲିଫ୍ୟାଣ୍ଟ, ପ୍ଲେସେସ୍ର ଆମେ କହିପାରିବା ବାଲେଶ୍ୱର, ଥିଙ୍ଗସର ଆମେ କହିପାରିବା ବୁକ୍। ଏଇଗୁଡ଼ାକ ସବୁ କ'ଣ ରହିଲା ନା ପ୍ରପର୍ ନାଉନ୍। କ'ଣ ରହିଲା ଏଗୁଡ଼ା ସବୁ? Proper noun. ତ ଅପସନ୍ ନମ୍ବର ବି ହେଉଛି ଏହାର correct answer. Option number B ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 ଦେଖ। Which nouns mean a group or collection of persons, animals or things all together? ତ ଆମେ ପୁରା ଗ୍ରୁପ୍ ଅଫ୍ ଥିଙ୍ଗସ୍ ଗୋଟିଏ ନାମରେ ଜାଣିବା। ଗ୍ରୁପ୍ ଅଫ୍ ଥିଙ୍ଗସଟାକୁ ଆମେ ଗୋଟିଏ ନାମରେ ଜାଣିବା, ତାକୁ ଆମେ କ'ଣ କହିବା ନା କଲେକ୍ଟିଭ୍ ନାଉନ୍ କହିବା। କଲେକ୍ଟିଭ୍ ନାଉନ୍ ଲାଇକ୍ ଆମେ କହିପାରିବା ଆର୍ମି, ଆର୍ମି କହିପାରିବା, ଫ୍ଲିଟ୍, ଗ୍ରୁପ୍ ଅଫ୍ ସିପ୍କୁ କହିବା, SHIP, ସିପ୍, ଜାହାଜ। ଜାହାଜର ଗ୍ରୁପଟାକୁ କ'ଣ କହିବା ନା ଫ୍ଲିଟ୍ କହିବା। FLOCK, flock, flock of birds କହିପାରିବା। ହେଲା, ଗ୍ରୁପ୍ ଅଫ୍ ବାର୍ଡ଼ସକୁ ଫ୍ଲକ୍ ଅଫ୍ ବାର୍ଡ଼ସ୍ କହିବା ଆମେ। ବୁଝିଲା? ତ ଏଗୁଡ଼ା ସବୁ କ'ଣ ନା collective noun. Question number 4, question number 5 ଦେଖ ପିଲାମାନେ। Which nouns describe untouchable things like ideas, feelings, concepts or qualities? ତ ଏଇଟାରେ କ'ଣ ନା ଆମେ କହିପାରିବା ଯେଉଁ ନାଉନ୍ ଗୁଡ଼ାକ ଆମେ ଓନ୍ଲି ଫିଲ୍ କରିପାରିବା। ଆମେ କ'ଣ କ'ଣ ଫିଲ୍ କରିପାରିବା ନା ହିଟ୍, ହିଟ୍ ଆମେ ଫିଲ୍ କରିବା, ବ୍ରାଇଟନେସ୍, କାଇଣ୍ଡନେସ୍, କାଇଣ୍ଡନେସ୍, ସର୍ଟେଜ୍, ଏଗୁଡ଼ା ସବୁ ଆମେ ଫିଲ୍ କରିବା। ଏଇଟା କୌଣସି ସେପ୍ ନାହିଁ, ଆମେ ଓନ୍ଲି ଏଗୁଡ଼ା ଫିଲ୍ କରିବା, ଦେଖିପାରିବା ନାହିଁ କି ତାକୁ ଛୁଇଁ ପାରିବା ନାହିଁ ଆମେ। ତ ତାକୁ କ'ଣ କେଉଁ ନାଉନ୍ କହିବା ଆମେ? କ୍ୱେଶ୍ଚନ୍ ନମ୍ବର 5ର ତେବେ ରାଇଟ୍ ଆନ୍ସର୍ କେଉଁଟା ହେଲା ନା option number A, abstract noun. ଏଇଟା କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 6 ଦେଖ, which nouns are the names of things that are made of various materials or metallic elements? Which nouns are the names of things that are made of various materials or metallic elements? ତ ଏଇଟା କ'ଣ ହେବ ନା ମେଟାଲ, ମ୍ୟାଟର ବା ସବଷ୍ଟାନ୍ସକୁ ବୁଝାଇବ। ମେଟେରିଆଲ ନାଉନ୍ କ'ଣ ନା ମ୍ୟାଟର ବା ସବଷ୍ଟାନ୍ସକୁ ବୁଝାଇବ। ମ୍ୟାଟର ବା ସବଷ୍ଟାନ୍ସ, ଏଇଟା ମେଟେରିଆଲ ନାଉନ୍। କେଉଁ ନାଉନ୍ ହେବ ଏଟା? ମେଟେରିଆଲ। ବୁଝିଲା? ମୁଁ କହିବି ଏଠି this ring is made of gold, G O L D, gold ହେଲା। ଏଇ ଯେଉଁ ଗୋଲ୍ଡ ରହିଲା, ଏଇଟା ହେଉଛି ମେଟାଲ। ରିଙ୍ଗଟା କ'ଣ ହେଇଯିବ? କମନ୍ ହେଲା। ଗୋଲ୍ଡଟା ହେଉଛି କ'ଣ ହେଲା ନା ମେଟାଲ, ମେଟେରିଆଲ ନାଉନ୍। ତ ଗୋଲ୍ଡରୁ ହେଉଛି ଯେତେ ଆମେ ଭାଙ୍ଗି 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 ନେବା, ତ ଆମେ ଗୋଲ୍ଡ ରିଙ୍ଗ କହିବା। ଲାଇକ୍ ଆମେ ଉଡ୍ ମାନେ କ'ଣ ନା କାଠ। କାଠରୁ ଆମେ ଯଦି ତିଆରି କରିବା କ'ଣ ନା କାଠର ଝରକା ତିଆରି ହେବ, କାଠର ଝରକା ତିଆରି ହେଇପାରିବ, କାଠର କବାଟ ତିଆରି ହେଇପାରିବ, କାଠର ଆମେ ଟେବୁଲ୍ ତିଆରି କରିପାରିବା। ହେଲା, କାଠର ଟେବୁଲ୍ ତିଆରି କରିପାରିବା। ତ ଆମେ କାଠଟାକୁ ଯେତେ ଭାଙ୍ଗି ଭାଙ୍ଗି ନେଇଯିବା, ସେ କାଠଟା ହିଁ ରହିଥିବ। ତ ୟାକୁ କ'ଣ କହିବା ଆମେ ତେବେ ନା ମେଟେରିଆଲ ନାଉନ୍ ହେଲା, ମ୍ୟାଟର ବା ସବଷ୍ଟାନ୍ସକୁ ବୁଝାଇବ। Question number 6, question number 7 ଦେଖ ଏବେ, Raju is a good student, here Raju is. Question number 7ରେ କ'ଣ ଅଛି ନା Raju is a good student, here Raju is. ଏଇ ଯେଉଁ ରାଜୁ, ଏଇ ରାଜୁଟା କ'ଣ? ଏଇଟା ପ୍ରପର୍ ନାଉନ୍, ଗୋଟେ ପର୍ସନର ନାମଟା ନା, ପର୍ଟିକୁଲାର ନାମଟାକୁ ବୁଝାଉଛି। ତ ଏଇଟା ପ୍ରପର୍ ନାଉନ୍। କେଉଁ ନାଉନ୍ ହେବ? ଏ ପ୍ରପର୍ ନାଉନ୍। ତ କ୍ୱେଶ୍ଚନ୍ ନମ୍ବର 7ର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ, my mother says that we should have faith on God. ତ ଆମର ଭଗବାନଙ୍କ ଉପରେ ବିଶ୍ୱାସ ରହିବା ଦରକାର। Here faith is, ଏଇ ଜାଗାରେ ଫେଥର ମାନେ କ'ଣ? ଫେଥ୍ ମାନେ କ'ଣ ନା ବିଶ୍ୱାସ। ତ ବିଶ୍ୱାସ କ'ଣ ଜିନିଷଟା କେବେ ଆମେ ଦେଖିଛୁ କି ନା ଆମେ ତାକୁ ଛୁଇଁଛୁ? କେବେ ତ ଛୁଇଁନୁ କିମ୍ବା ଦେଖିନୁ ନା। ତ ଏଇଟା କ'ଣ ହେବ ତେବେ ନା ଆବଷ୍ଟ୍ରାକ୍ଟ ନାଉନ୍ ହେବ। ଏଇଟା କେଉଁ ନାଉନ୍ ହେବ? ଆନ୍ ଆବଷ୍ଟ୍ରାକ୍ଟ ନାଉନ୍। ତ 8 ନମ୍ବର କ'ଣ ହେଇଗଲା? କ୍ୱେଶ୍ଚନ୍ ନମ୍ବର 8 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ, iron is a useful metal, here iron is. ତ ଆଇରନ୍ ହେଉଛି ଏଇ ଜାଗାରେ କ'ଣ ଗୋଟେ ୟୁଜଫୁଲ୍ ମେଟାଲ୍। ଆଇରନ୍ଟାକୁ କ'ଣ କୁହାହେଉଛି? ଆଇରନ୍। ଆଇରନ୍ଟା କ'ଣ ନା ଆଇରନ୍ଟା ହେଉଛି ଗୋଟେ ମେଟାଲ୍। ଆଇରନ୍ଟା କ'ଣ? ଗୋଟେ ମେଟାଲ୍। ତ ଲୁହାରୁ ଲୁହା ଜାଲି ହେବ, ଲୁହାରୁ ଲୁହା ଯେଉଁ ରଡ଼୍ ହେବ, ତ ଲୁହାରୁ ହିଁ ତିଆରି ହେବ ନା। ତ ଲୁହାଟା ହେଉଛି ମୁଖ୍ୟ ଜିନିଷ। ତ ଲୁହାଟା ଏ ଯେଉଁ ଆଇରନ୍, ତ ଆଇରନ୍ଟା କ'ଣ ନା ମେଟେରିଆଲ୍ ନାଉନ୍ ବୁଝିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 9ର। କ୍ୱେଶ୍ଚନ୍ ନମ୍ବର 10 ଦେଖ ପିଲାମାନେ, Ashoka was a great king, here Ashoka is. ତ ଅଶୋକ, ଏ ଯେଉଁ ଅଶୋକା କ'ଣ ହେଇଯିବ ତେବେ ନା ପ୍ରପର୍ ନାଉନ୍ ହେବ। ଏଠି କହିଛି ନା ଅଶୋକାଟା ଏଇଠି କେଉଁ ନାଉନ୍ ବୋଲି କୁହ, ମାନେ ଆମେ ବୁଝାଉଛୁ କେଉଁ ନାଉନ୍ ବୋଲି ବୁଝୁଛି ଏଇଟା ନା ଗୋଟେ ହେଉଛି proper noun. Option number B ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10ର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ, knowledge is the example of. ନଲେଜଟା କେଉଁ ପ୍ରକାରର ନାଉନ୍ ବୋଲି କୁହାଯାଉଛି? ନଲେଜ ମାନେ କ'ଣ? ଜ୍ଞାନଟା ଆମର। ତ ଜ୍ଞାନଟା ଆମର କେଉଁ ପ୍ରକାର ନାଉନ୍ ଯିବ? ଜ୍ଞାନଟା କ'ଣ ଆମେ ସେପ୍ ଦେଖିଛୁ କି ସେଟା ନା କେଉଁ ଜିନିଷଟା ଆମେ ଟଚ୍ କରିଛୁ? ତ ସେଟା କ'ଣ କହିବା ଆମେ? ଆବଷ୍ଟ୍ରାକ୍ଟ ନାଉନ୍ କହିବା। କେଉଁ ନାଉନ୍ କହିବା? ଆବଷ୍ଟ୍ରାକ୍ଟ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ ପିଲାମାନେ? ତାପରେ ଦେଖ question number 12, temple, mosque and church are the examples of. Temple, mosque and church are the examples of. ଏଗୁଡ଼ାକ କେଉଁ ପ୍ରକାର? କମନ୍। ଟେମ୍ପୁଲ୍ ଗୋଟେ ମନ୍ଦିର ଦେଖିବ ତୁମେ ମନ୍ଦିର କହିବ, ମସ୍କ ମସଜିଦକୁ ତୁମେ ମସଜିଦ କହିବ, ଗୋଟେ ଚର୍ଚ୍ଚଟାକୁ ତୁମେ ମାନେ ଚର୍ଚ୍ଚ ହିଁ କହିବ। ତ ସମସ୍ତେ ଯିଏ ବି ଦେଖିବ ତାଙ୍କୁ ହିଁ ସେଇ ନାମରେ ହିଁ କହିବ। ଟେମ୍ପୁଲ୍ କହିବ, ମସ୍କ କହିବ, ଚର୍ଚ୍ଚ କହିବ। ଆର୍ ଦ ଏକ୍ଜାମ୍ପଲ୍ସ ଅଫ୍ କ'ଣ ହେବ ନା କମନ୍ ନାଉନ୍। କେଉଁ ନାଉନ୍ ହେବ ଏଇଟା? Common noun. Option number C. Question number 12ର option number C ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ question number 13, Taj Mahal is the example of. Taj Mahal ତାଜମହଲ ମାନେ ଆମେ କୌଣସି ବିଲ୍ଡିଂକୁ ଆମେ କହିପାରିବାନି ଯେ ତାଜମହଲ ବୋଲି, କାହିଁକିନା ପର୍ଟିକୁଲାର ବିଲ୍ଡିଂଟାକୁ ହିଁ କୁହାଯାଉଛି ତାଜମହଲ। ବୁଝିଗଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 13 ତ କେଉଁଟା ହେବ ନା ପ୍ରପର୍ ନାଉନ୍ ହେବ। କେଉଁ ନାଉନ୍ ହେବ? ପ୍ରପର୍ ନାଉନ୍। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 14 ଦେଖ ପିଲାମାନେ, Forts and buildings are the examples of. ତ ବିଲ୍ଡିଂ, ଆମେ ଯେତେବେଳେ ରାସ୍ତାରେ ଯାଉଥିବୁ ବହୁତ ସାରା ବିଲ୍ଡିଂ ଥାଏ। ତ ଆମେ ଦୁଇ ସାଇଡ଼୍ରେ ଦେଖିବି ଯଦି ରାସ୍ତାରେ ଗଲାବେଳେ ବିଲ୍ଡିଂସ୍, ବହୁତ ସାରା ବିଲ୍ଡିଂସ୍ ଥାଏ। ତ ସେଇଟା କମନ୍, ଯେଉଁଟାକୁ ଦେଖିଲେ ଆମେ ବିଲ୍ଡିଂ କହୁଛୁ, ତ ଏଇଟା କମନ୍। ତ ଫୋର୍ଟସ୍ ଆଉ ଆମର ରହିଲା ଯେଉଁ ବିଲ୍ଡିଂ, ସେଇଟା କ'ଣ କହିବା ନା common noun. Option number C ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 14ର option number C right answer. Question number 15 ଦେଖ, The Ganga is the example of. Ganga ଗୋଟେ ନଦୀର ନାମ। ଗଙ୍ଗା ଗୋଟେ ନଦୀର ନାମ। ଯଦି ଥାନ୍ତା "The Ganga is a sacred river", ତ ଏ ରିଭରଟା ହେଉଛି କମନ୍, ଗଙ୍ଗାଟା ହେଉଛି ପ୍ରପର୍। ବୁଝିହେଲା? ଏଇଟା ହେଉଛି କମନ୍, ଏଇଟା ହେଉଛି ପ୍ରପର୍। କ୍ୱେଶ୍ଚନ୍ ନମ୍ବର 16 ଦେଖ ପିଲାମାନେ। Question number 16, She gifted me a bouquet of flowers. Here bouquet is an example of. Question number 16ର ସେ କହୁଛି ବକେଟ୍। ବକେଟ୍ ମାନେ କ'ଣ? ବକେଟ୍ ମାନେ ଏଇଟା କଲେକ୍ଟିଭ୍ ନାଉନ୍। କେଉଁ ନାଉନ୍ ଏଇଟା ଆସିବ? କଲେକ୍ଟିଭ୍। ହେଲା, କଲେକ୍ଟିଭ୍ ନାଉନ୍ କ'ଣ ନା ଗୋଟେ ଗ୍ରୁପ୍ ଅଫ୍ ଥିଙ୍ଗସକୁ ଆମେ ଗୋଟିଏ ନାମରେ ଜାଣିବା, ଲାଇକ୍ ଫ୍ୟାମିଲି। ଫ୍ୟାମିଲି ତ ଗ୍ରୁପ୍ ଅଫ୍ ମେମ୍ବର୍ସକୁ ନେଇକି ଫ୍ୟାମିଲି ହେଉଛି। କ୍ଲାସ୍ କହିବା, କ୍ଲାସ୍ କହିପାରିବା ଆମେ, ହେଲା। ତ ଏଗୁଡ଼ା ସବୁ କ'ଣ ନା କଲେକ୍ଟିଭ୍ ନାଉନ୍। ବୁଝିହେଲା ପିଲାମାନେ? ତ କ୍ୱେଶ୍ଚନ୍ ନମ୍ବର 16ର କରେକ୍ଟ ଆନ୍ସର୍ ହେଉଛି option number D. Question number 17 ଦେଖ, Fear is the example of. Fear କ'ଣ ଜିନିଷଟା? ଏଟା କୌଣସି ସେପ୍ ଅଛି କି ନା? ତ ଏଇଟା କେଉଁ ପ୍ରକାର ନାଉନ୍ ହେବ ତେବେ? ଫିୟର୍ ଆବଷ୍ଟ୍ରାକ୍ଟ ନାଉନ୍ ହେବ। କେଉଁ ନାଉନ୍ ହେବ? Abstract noun. Question number 17ର ତେବେ କରେକ୍ଟ ଆନ୍ସର୍ କେଉଁଟା? Option number A. Question number 18 ଦେଖ, Sudeep is playing with his brother. Here Sudeep is an example of. ଏଇ ଜାଗାରେ ସୁଦୀପ କିଏ ଖେଳୁଛି ନା ସୁଦୀପ। Sudeep is an example of. Sudeep ମାନେ ଗୋଟେ ନାମଟାକୁ ବୁଝାଉଛି ନା, ଗୋଟେ ପର୍ସନର ନାମକୁ ବୁଝାଉଛି। ତ proper noun, option number B ହେଉଛି ୟାର କରେକ୍ଟ ଆନ୍ସର୍। ଅପସନ୍ 18ର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପ୍ରପର୍ ନାଉନ୍ ହେବ ତେବେ। କ୍ୱେଶ୍ଚନ୍ ନମ୍ବର 19 ଦେଖ ପିଲାମାନେ, The fair is full of crowd. Here crowd is an example of. ତ କ୍ରାଉଡ୍ ମାନେ କ'ଣ? ମୁଁ କହିଲି ଯେ ଗ୍ରୁପ୍ ଅଫ୍ ଥିଙ୍ଗସକୁ ଆମେ ଗୋଟିଏ ନାମରେ ଜାଣିବା। କ୍ରାଉଡ୍ ମାନେ ବହୁତ ସାରା ଲୋକଙ୍କୁ ଆମେ କ୍ରାଉଡ୍ କହିବା। ବୁଝିହେଲା? ତ ପିଲାମାନେ, ଯେତେବେଳେ ତୁମେ ଗୋଟେ କୌଣସି ଫେୟାରକୁ ବୁଲିବା ପାଇଁ ଯାଇଥିବ, କୌଣସି ମେଳାକୁ ବୁଲିବା ପାଇଁ ଯାଇଥିବ, ଦେଖିବ ବହୁତ ସାରା ଲୋକ ଥାଆନ୍ତି ରୁଣ୍ଡ ହେଇକି ଏକା ସାଙ୍ଗରେ, ହେଲା। ତ ଆମେ କ'ଣ କହିବା ତାକୁ ତେବେ? କେଉଁ ନାଉନ୍ କହିବା? କଲେକ୍ଟିଭ୍ ନାଉନ୍। କେଉଁ ନାଉନ୍ କହିବା? କଲେକ୍ଟିଭ୍ ନାଉନ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 20 ଦେଖ, Kindness is the example of. Kindness, ତ ଏଇଟା କାଇଣ୍ଡନେସ୍ ମାନେ ଗୋଟେ ଗୁଣଟାକୁ ବୁଝାଉଛି, ହେଲା। ତ ଗୁଣଟା ମାନେ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍, ହେଲା। କେଉଁ ନାଉନ୍ ହେବ? ଆବଷ୍ଟ୍ରାକ୍ଟ ନାଉନ୍। ତ କ୍ୱେଶ୍ଚନ୍ ନମ୍ବର 20 ହେଉଛି ଅପସନ୍ ନମ୍ବର ଏ। ଆମେ କହିପାରିବା ଏ ଯେଉଁଟା ଆମେ ଆବଷ୍ଟ୍ରାକ୍ଟ ନାଉନ୍ଟା କେଉଁଟା ନା quality, Q U A L I T Y, quality, state, action, ହେଲା। ତ କ୍ୱାଲିଟିରେ କ'ଣ ନା କାଇଣ୍ଡନେସ୍, ବ୍ରାଇଟନେସ୍ ଏଗୁଡ଼ାକ ବୁଝେଇବ। ଷ୍ଟେଟ୍ରେ କ'ଣ ନା ଚାଇଲ୍ଡହୁଡ଼, ବ୍ରଦରହୁଡ଼, ହେଲା, ୟୁଥ୍, ଏଗୁଡ଼ା ସବୁ ଷ୍ଟେଟ୍ରେ ବୁଝେଇବ। ଆକ୍ସନ୍ କ'ଣ ନା ଲାଟର ଆସିବ, ଜଜମେଣ୍ଟ ଆସିବ, ମୁଭମେଣ୍ଟ ଆସିବ। ଏଗୁଡ଼ାକ ସବୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ରେ ଅନ୍ତର୍ଭୁକ୍ତ ଏଗୁଡ଼ା ସବୁ, ବୁଝିଲା? ତାପରେ କ୍ୱେଶ୍ଚନ୍ ନମ୍ବର 21 ଦେଖ ପିଲାମାନେ, The chef of that restaurant cooks delicious food items. Here chef is an example of. ତ ସେଫ୍ ମାନେ ଏ ଯେଉଁ ସେଫ୍ ହୋଟେଲ ରେଷ୍ଟୁରାଣ୍ଟ ସବୁ ଥାଆନ୍ତି ସେଫ୍, ତ ଏଇ ଯେଉଁ ସେଫ୍, ମାଷ୍ଟର ସେଫ୍ କହନ୍ତି, ମାଷ୍ଟର ସେଫ୍। ତ ଏଇ ଯେଉଁ ସେଫ୍ଟା କେଉଁ ପ୍ରକାର ନାଉନ୍ ତେବେ ହେବ? କମନ୍ ନାଉନ୍। ସମସ୍ତେ ସେଫ୍ କହିବେ ନାଇଁ କି? ତ କମନ୍ ନାଉନ୍ ହେବ। ଏଇଟା କେଉଁ ପ୍ରକାର ନାଉନ୍ ହେବ ତେବେ? କମନ୍ ନାଉନ୍। ବୁଝିଲେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 22 ଦେଖ, February is the shortest month in the year. Here February is an example of. ତ ଫେବୃଆରୀ ଗୋଟେ ହେଉଛି ସର୍ଟେଷ୍ଟ ମନ୍ଥ, ଅଳ୍ପ ଦିନ ଥାଏ ସେଥିରେ, 28 ଡେଜ୍ ଥାଏ, 29 days. Leap ଇୟର୍ରେ 29 days ହୁଏ ନା କି? ଆଚ୍ଛା, ଏଇଟା ତେବେ କେଉଁ ପ୍ରକାର ନାଉନ୍ ନା ଫେବୃଆରୀ। ତ month of year, month of year, month of year, days of week ହେଲା। ଏଇ ଡେଜ୍ ଗୁଡ଼ାକ ଯେଉଁ ରହିଲା, ସେଗୁଡ଼ାକ ବି ମୋତେ ପ୍ରପର୍ ନାଉନ୍ ହେଇଯିବ। ତ ଫେବୃଆରୀଟା କେଉଁ ପ୍ରକାର ନାଉନ୍ ହେବ? Proper noun. Option number B, 22ର option number ବି ହେଉଛି correct answer. Question number 23 ଦେଖ, hard work can bring success. Here success is an example of. ତ ହାର୍ଡ଼ ୱାର୍କ, କଠିନ ପରିଶ୍ରମ କଲେ ପିଲାମାନେ ଆମେ ସକ୍ସେସ୍ ପାଇବା ହେଲା। Hard work can bring success. ଆମେ କଠିନ ପରିଶ୍ରମ କରିବା, ସକ୍ସେସ୍ ନିଶ୍ଚିତ ପାଇବା। Okay, definitely there is no alternative of getting hard work. Okay, if we'll do hard work means we will get, definitely will get success. ତ जो hard work can bring success, here success is an example of. ତ ସକ୍ସେସ୍ ଏଠି କହିଛି, ସକ୍ସେସ୍ କେଉଁ ପ୍ରକାରର ନାଉନ୍ ବୋଲି। କେଉଁ ପ୍ରକାର ନାଉନ୍? ସକ୍ସେସଟା କ'ଣ ଅଛି, ସେପ୍ ଅଛି କି? ଦେଖିଛ ପିଲାମାନେ କେବେ? ନା ଆମେ ତାକୁ କେବେ ଛୁଇଁ ପାରିବା ସକ୍ସେସ୍ କ'ଣ? ତ ସେଇଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ଆମେ ଫିଲ୍ କରିବା ସକ୍ସେସ୍ ବୋଲି। ବୁଝିଲା? Question number 24 ଦେଖ, I love to drink Coca Cola. Here Coca Cola is an example of. Coca Cola, Coca Cola ଏଇଟା ଗୋଟେ ବ୍ରାଣ୍ଡର ନାମଟାକୁ ବୁଝାଉଛି, ନୁହେଁ କି ପିଲାମାନେ? 24ର କ୍ୱେଶ୍ଚନ୍ ନମ୍ବର 24 ଦେଖ। ତ ପ୍ରପର୍ ନାଉନ୍ ଏଇଟା କ'ଣ ନା ପ୍ରପର୍ ନାଉନ୍। ଆମେ ଯଦି କହିବା ଯେଉଁ ସୁଟା ହେଉଛି କ'ଣ ନା କମନ୍। ୟାର ବ୍ରାଣ୍ଡ ଯଦି ରହିବ, ବ୍ରାଣ୍ଡ ଲାଇକ୍ ଆମେ କହିବା ବାଟା ହେଲା, ବାଟା। ତାପରେ ଆଉ କ'ଣ ରହିବ ନା ଆଡ଼ିଡାସ୍ ହେଲା, ଆଡ଼ିଡାସ୍ ରହିବ। ଆଉ କ'ଣ ଅଛି? ରିବକ୍ ହେଲା, ରିବକ୍। ତ ଏଇଗୁଡ଼ାକ ସବୁ, ଏଇଟା ସବୁ ପ୍ରପର୍ ନାଉନ୍ରେ ବୁଝେଇବ। କେଉଁ ନାଉନ୍ ବୁଝେଇବ? Proper noun. ତ କୋକା କୋଲା ଗୋଟେ ଡ୍ରିଙ୍କସର କ'ଣ ନା ନାଉନ୍ଟାକୁ। ତ ଆମେ ଯେଉଁ କୋକା କୋଲା ଯେଉଁଟା ଗୋଟେ ବ୍ରାଣ୍ଡଟାକୁ ବୁଝେଇବ, ଗୋଟେ ଡ୍ରିଙ୍କସର ବ୍ରାଣ୍ଡଟାକୁ ବୁଝେଇବ। ତ ଏଇଟା କୋକା କୋଲାଟା କେଉଁ ନାଉନ୍ ହେବ ତେବେ? ପ୍ରପର୍ ନାଉନ୍ ହେବ। ବୁଝିଗଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 25 ଦେଖ, the house is built of brick, sand and stone. Here brick, sand and stone are example of. ଏଇ ଜାଗାରେ କହୁଛି ବ୍ରିକ୍, ସ୍ୟାଣ୍ଡ ଆଉ ଷ୍ଟୋନ୍, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ାକ ସବୁ ଘର ତିଆରି ହେଉଛି ନା, ଏଗୁଡ଼ା ସବୁ ଘର ତିଆରି ହେଉଛି। ଏଗୁଡ଼ା ସବୁ କେଉଁ ପ୍ରକାର ନାଉନ୍ ହେବ ତେବେ? ମେଟେରିଆଲ୍ ନାଉନ୍। କେଉଁ ନାଉନ୍ ଏଗୁଡ଼ା ସବୁ? Material noun. Material noun କେଉଁଟା କେଉଁଟା ହେଇପାରିବ ନା ସ୍ୟାଣ୍ଡ ହେଲା, ସ୍ୟାଣ୍ଡ, ୱାଟର, ଆଇସ୍, ଆଉ କ'ଣ ହେଇପାରିବ? Sand, water, ice, wood, gold, silver, ଏଇଟା ସବୁ ମେଟେରିଆଲ୍ ନାଉନ୍। ଏଇଟା ସବୁ କେଉଁ ନାଉନ୍ ହେବ? Material noun. ବୁଝିଲେ ପିଲାମାନେ? ଆମେ ନେକ୍ସଟ କ୍ଲାସ୍ରେ ଆଉ 25ଟା କ୍ୱେଶ୍ଚନ୍ ଡିସ୍କସ୍ କରିବୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଯାକ ରହିଛି। ତ ଏଇଟା ହେଉଛି ସେଇଟା ଆମର ଫେଜ୍ 2ରେ ଆମେ ଡିସ୍କସ୍ କରିବୁ। 25ଟା କ୍ୱେଶ୍ଚନ୍ ଅଛି। Thank you for watching our channel.